ମୁଁ ପୁରୀ ଜିଲ୍ଲା ସଭାପତି ପୂର୍ଣ୍ଣିମା ପ୍ରଧାନ କହୁଛି। ଆଜି ଆମେ ଜିପିଏଲ୍ଏଫ୍ରେ କାର୍ଯ୍ୟରତ ସବୁ ସିଆର୍ପି ଭଉଣୀମାନେ ଏଠି 14ଟି ଦାବିରେ ନିଜେ ଆଜି ଗଣଧାରଣାରେ ବସିଛୁ। ଆଉ କାହିଁକି ବସିଛୁ ଏ କଥା ସରକାର ନିଶ୍ଚିନ୍ତ ଜାଣିଥିବେ। 3 ଦିନ ହେଲାଣି ମୋ ମାଆ ମାନେ ଏଠି ନିଜେ ଏଇ ରାଜରାସ୍ତାରେ ସମସ୍ତେ ନିଜର ପିଲା ଛୁଆ, ପରିବାର, ତାଙ୍କ ସ୍ୱାମୀ, ତାଙ୍କ ଘର ଦୁଆର ସମସ୍ତଙ୍କୁ ଛାଡ଼ିକି ଆସିକି ଏଠି ବସିଛନ୍ତି। ଆଜି ଦୁଃଖର ବିଷୟ ଏଇଟା, ଆଜି ଆମର ଯିଏ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ମୁଁ ଆଜି ନିଜେ କହୁଛି, ସିଏ ନିଜେ ତାଙ୍କର ବିଧାୟକ, ତାଙ୍କ ନେତା ମନ୍ତ୍ରୀଙ୍କର ଦରମା ବଢ଼ାଉଛନ୍ତି, କିନ୍ତୁ ଏ ମାଆମାନଙ୍କର ଦୁଃଖ କ'ଣ ତାଙ୍କ କାନରେ ଜମା ପଡ଼ୁନି? ସେ କ'ଣ ଜାଣିପାରୁନାହାନ୍ତି ଏ ସିଆର୍ପି ଭଉଣୀମାନଙ୍କର ଦୁଃଖ? ଆଜି 9 ମାସ ହେଲାଣି, ସେମାନେ 9 ମାସର ଦରମା ପାଇନାହାନ୍ତି। ସେଥିରେ ଆଜି 3 ଦିନ ହେଲାଣି ଆସି ବସିଲେଣି। ସେଥିରେ ଏ ଡବଲ ଇଞ୍ଜିନ୍ ସରକାର ବୋଲି କହୁଥିଲେ। ଡବଲ ଇଞ୍ଜିନ୍ର ଅର୍ଥ କ'ଣ? କ'ଣ କେନ୍ଦ୍ର ଆଉ ରାଜ୍ୟ ଏମାନଙ୍କ ଭିତରେ ପଡ଼ୁନି? ଯଦି ଏମାନଙ୍କ ଭିତରେ ପଡ଼ୁଛି, ତାହେଲେ ଆଜି ମୁଁ ମୋହନ ସରକାରଙ୍କୁ ଏବଂ ଆମର ପ୍ରଭାତୀ ମ୍ୟାଡ଼ାମକୁ ମୁଁ ଗୋଟିଏ ଅନୁରୋଧ କରୁଛି, ସତରେ ଯଦି ସେମାନଙ୍କର ଦେହରେ ଏଇ ଓଡ଼ିଶା, ଏଇ ଓଡ଼ିଆ ପୁଅର ରକ୍ତ ତାଙ୍କ ଦେହରେ ବହୁଥିବ, ସତରେ ଯଦି ଏ ସିଆର୍ପିଙ୍କର କଥା ସିଏ ବୁଝିବାକୁ ତାଙ୍କର ସକ୍ଷମ ଥିବେ, ତାଙ୍କ କର୍ଣ୍ଣ ଗୋଚର ହେଉଥିବ, ତାହେଲେ ମୁଁ ଆଜି ତାଙ୍କୁ ଅନୁରୋଧ କରି କହୁଛି, ଆମର 9 ମାସର ଦରମା ଦିଅ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ଆମକୁ ଆକାଉଣ୍ଟ ପେମେଣ୍ଟ ଦିଅ। ଆମେ ଆକାଉଣ୍ଟ ମାଧ୍ୟମରେ ଯେମିତି ଦରମା ପାଉ, ଆମେ କାହା ଉପରେ ନିର୍ଭର କରିବାକୁ ଚାହୁଁନୁ। ପୂର୍ବ ସରକାର, ଶୁଣନ୍ତୁ, ପୂର୍ବ ସରକାର ଯେତେବେଳେ ପୂର୍ବ ସରକାର ଆମକୁ ଏଇ ଚାକିରି ଦେଇଥିଲା ସିଆର୍ପି ମାନଙ୍କୁ, ସେତେବେଳେ ଆମକୁ ଏଇ ଦରମା ବଢ଼େଇଥିଲେ 6100। କିନ୍ତୁ ଯେତେବେଳେ ଆମେ, ଶୁଣ, ନବୀନ ବାବୁ ଆମକୁ 6100 ଟଙ୍କା ଦରମା ଦେଇଥିଲେ। ଆମେ ପୂର୍ବ ସରକାରଙ୍କ ଠାରୁ 6100 ଟଙ୍କା ଦରମା ପାଇଛୁ, ସେଥିପାଇଁ ବି ଆମେ ତାଙ୍କ ପାଖରେ ବହୁତ କୃତଜ୍ଞ। ଏବଂ ନୂତନ ସରକାରଙ୍କ ଠାରୁ ଆମେ ବହୁତ କିଛି ଆଶା କରିଥିଲୁ, କାହିଁକି ନା ଏ ନୂତନ ସରକାରକୁ କିଏ ଆଣିଛି? ଗୋଟିଏ ସିଆର୍ପି ହିଁ ଆଣିଛି। କାହିଁକି ନା ଗୋଟେ ସିଆର୍ପି ଗ୍ରାସ ରୁଟ୍ରେ କାମ କରୁଛି, ତୃଣମୂଳ ସ୍ତରରେ ଯେତେବେଳେ କାମ କରୁଛି। କାହିଁକି ଶୁଣୁନାହାନ୍ତି? ମୁଁ ସେଇ କଥା ହିଁ ଆଜି ସରକାରଙ୍କୁ କହୁଛି। ସରକାର ସେଇ ତ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ମହିଳା ଉପମୁଖ୍ୟମନ୍ତ୍ରୀ ଥାଇ ଯଦି ଓଡ଼ିଶାର ମହିଳାମାନଙ୍କୁ, ଯେଉଁ କହନ୍ତି ଗାଁକୁ ରାସ୍ତା ମାଆକୁ ସମ୍ମାନ, ଏଠି ଯଦି ମାଆକୁ ପ୍ରକୃତରେ ସମ୍ମାନ ମିଳୁଥାନ୍ତା, ତାହେଲେ କ'ଣ ଏ 3 ଦିନ ହେଲାଣି ଏ ରାଜରାସ୍ତାରେ ଆମ ସିଆର୍ପି ଭଉଣୀମାନେ ଏମିତି ଏଠି ଏଇ ରାଜରାସ୍ତାରେ ରାଲି କରି ବସିଥାନ୍ତେ, ଗଣଧାରଣା କରି ବସିଥାନ୍ତେ? 3 ଦିନ ହେଲାଣି, କ'ଣ ଟିକେ ବି ତାଙ୍କ କାନରେ ଆଜି କର୍ଣ୍ଣଭେଦ ହେଉନି? ଟିକେ ସିଏ ବି କ'ଣ ଜାଣିପାରୁନାହାନ୍ତି? ଆଜି ଏ ସିଆର୍ପି ଭଉଣୀମାନେ ଆଜି ବିଜେପି ସରକାରଙ୍କୁ କହୁଛନ୍ତି ଯେ ହାଏ ହାଏ। କାହିଁ କହୁଛନ୍ତି? ଆଜି କହିବା ପାଇଁ କିଏ ସେଙ୍କୁ ସୁଯୋଗ ଦେଇଛି? ଆମେ ଭାବୁଛୁ ଏ ପରିବର୍ତ୍ତନ କରି ଆମେ ବୋଧେ ଭୁଲ କରିଦେଇଛୁ। କାରଣ ଯଦି ଆମେ ଏଇ ପୂର୍ବ ସରକାରଙ୍କୁ ଆଜି ଆମେ ପରିବର୍ତ୍ତନ, 24 ବର୍ଷର ଜନନାୟକଙ୍କୁ ଆମେ ଆଜି ପରିବର୍ତ୍ତନ କରିଛୁ କାହିଁକି? କିଛି ଗୋଟେ ଭଲ ଆଶା, ଭଲ ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟର ଆଶା ରଖିଥିଲୁ ଯେ ନାଇଁ, ପରିବର୍ତ୍ତନ ହେଉଛି ଜୀବନର ମୋଡ଼, ବୋଧ ଇଏ ଆମ ମୋଡ଼ ବଦଳାଇ ଦେବ। କିନ୍ତୁ ଆମ ମୋଡ଼ ଆମେ ଯେମିତି ଭାବିଥିଲୁ ସେମିତି ପାଇଲୁନୁ। ଆମେ ସେ ଚିନ୍ତା କରନ୍ତୁ, ଯିଏ ଚାକିରି ତାର ଯାହାର ଅଧିକା ହୁଏ ତାର ଦରମା ବଢ଼େ, କିନ୍ତୁ ଆମ ଦରମା କମୁଛି। ଏମିତି ଏ ସୃଷ୍ଟିରେ କେଉଁ ଚାକିରି ଅଛି ଯେଉଁ ଚାକିରି କି ତାର ବଢ଼ିଲା ପରେ ତାର ଦରମା କମୁଛି? ଆଉ ଏ ସରକାର ବି କେମିତି ସରକାର? ଯେତେବେଳେ ଆମେ ବି ମଧ୍ୟ, ଆମେ କ'ଣ ଆଜି ଏ ବିଜେପି ସରକାର ଆସିଛି କେମିତି? ଆମେ ଆଜି ଚାହିଁଛୁ ବୋଲି ଆଜି ଆସିଛି, ଆମେ ଆଜି ଆଣିଛୁ। ନିଶ୍ଚିନ୍ତ ଆମକୁ ଆମେ ଭାବୁଛୁ ଯେ ଆଜି 5 ବର୍ଷ ପର୍ଯ୍ୟନ୍ତ ଆମକୁ ଭୋଗିବାକୁ ହିଁ ପଡ଼ିବ। କାହିଁକି ନା ଆମେ ଆଜି କାହିଁକି ବସିଛୁ? 3 ମିନିଟ୍ ବି ଯଦି ପ୍ରକୃତ ଉପମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ, ଆମେ 3 ମିନିଟ୍ ବି ଏଠି ବସିନଥାନ୍ତୁ, 3 ଘଣ୍ଟା ବି ବସିନଥାନ୍ତୁ। ଆଜି ଆମେ 3 ଦିନ ହେଲା କାହିଁକି ବସିଛୁ? କ'ଣ ପାଇଁ ବସିଛୁ?
ପରିବର୍ତ୍ତନ ପରେ ଯେମିତି ବିଜେଡି ଇଏ ବି 25 ବର୍ଷ ଶାସନ କରିବେ?
ପରିବର୍ତ୍ତନ ପରେ କେମିତି କରିବେ? କେମିତି କରିବେ? କେମିତି ଏ 25 ବର୍ଷର ଶାସନ କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି? ଏ ସ୍ୱପ୍ନ କ'ଣ ହେଉଛି ଏଇ ପଞ୍ଚାୟତ ଇଲେକ୍ସନକୁ ଜଣାପଡ଼ିଯିବ। ଏଇ ପଞ୍ଚାୟତ ଇଲେକ୍ସନକୁ ଜଣାପଡ଼ିଯିବ ଯେ ପ୍ରକୃତ ଏ ସରକାର କ'ଣ କରିଛନ୍ତି। ଯଦି ପ୍ରକୃତରେ ନାରୀଙ୍କ ପାଇଁ କାମ କରିଛି, ତାହେଲେ ମୁଁ କହୁଛି, ଯଦି ସରକାର କାମ କରିଥିବ ତାହେଲେ ଶୋଇକିରି ଜିତିବ। ଯଦି ସରକାର କାମ ନ କରିଥିବ, ତାହେଲେ ସେମିତି ଯେତେ ଯାହା କଲେ ବି ଏ ସୁଭଦ୍ରା ଯୋଜନା ଦେଇ 5000 ଦେଇ ସେ ଭାବୁଛି ଯେ ନାରୀମାନଙ୍କୁ 5000 ଦେଇ ମହିଳାମାନଙ୍କୁ ଏ 5000ରେ ଭୋଟ କିଣି ନେଇଯିବ। ଏଗୁଡ଼ାକ ମିଥ୍ୟା। ହଁ, ପ୍ରତ୍ୟେକ ସୁଭଦ୍ରା ଆଜି ରାଜଧାନୀରେ କାନ୍ଦୁଛନ୍ତି। ଆମେ ବି ଗୋଟେ ଗୋଟେ ସୁଭଦ୍ରା, କାହିଁକିନା ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁକି ହେଇଥିଲା। ଯଦି ମହିଳାମାନଙ୍କ ପାଇଁ ହେଇଥିଲା, ଆଜି ମହିଳା ପୁଣି ରାଜରାସ୍ତାରେ ବୁଲୁଛନ୍ତି କାହିଁକି? ପୁଣି ଗୋଟେ ଗୋଟେ ଚାକିରି କରି ସେ କେମିତି 3 ଦିନ ହେଲାଣି ଅଛନ୍ତି?
ତାଙ୍କର କ'ଣ ସିଏ ହେଇଛି? ସେ କାହିଁକି ଆଜି ଛାଡ଼ିକିରି ତାଙ୍କର ପିଲା ଛୁଆ ପରିବାରକୁ ଛାଡ଼ି ଆସି 3 ଦିନ ପଞ୍ଚାୟତ ଇଲେକ୍ସନ୍? ଆମ ବା କହୁଛୁ, ଯଦି ଏ ସରକାର ପ୍ରକୃତ କାମ କରିଥିବ, ମାଆମାନଙ୍କ ପାଇଁ କାମ କରିଥିବ, ଇଏ 45,000 ସିଆର୍ପି ମାନଙ୍କର ତୃଣମୂଳ ସ୍ତରରେ ଯଦି ଏ 45,000 ସିଆର୍ପି ମାନଙ୍କର ପାଇଁ ପ୍ରକୃତ କାମ କରିଥିବ, ତାହେଲେ ନିଶ୍ଚିନ୍ତ ଏ ସରକାର ଶୋଇକିରି ଜିତିବ। ଆଉ ଯଦି କାମ ନ କରିଥିବ, ତା ଫଳାଫଳ ଆଗାମୀ ଇଲେକ୍ସନରେ ଦେଖାଯିବ।